ଘରକୁ ଆସିଲୁ ଯେମିତି, ଜିତ୍ର କାମ ଦେଖ। କପଡ଼ା ଯେତେ ସବୁ 2ଟା ବ୍ୟାଗ୍ରେ ଆଣିଥିଲି, ସବୁ ଆଣିକି ଏମିତି ଫିଙ୍ଗିଦେଲା କାଢ଼ିକି ସବୁ।
ଆଉ ମୁଁ ଏପଟେ କରିଥିଲି।
ଆଉ ଏପଟେ ବର୍ଷା ପଡ଼ୁଛି ଦେଖନ୍ତୁ। ବହୁତ ଦିନ ପରେ ଢୋଢରାର ଦୃଶ୍ୟ ଦେଖୁଛ। ବହୁତ ଦିନ ପରେ ବର୍ଷା ବି ହେଉଛି। ଏଇଟା ଘର ପୁରା ହାଲତ ଖରାପ କରିଦେଲେ ଘରର। ଏଇଟା କ'ଣ କଲୁ? ସବୁ କପଡ଼ା କ'ଣ କଲୁ? କ'ଣ ପାଇଁ? ହାଁ, ବନ୍ଧୁକ ପାଇଁ ପରେ ସବୁ ଜିନିଷ ଫିଙ୍ଗିଲା ଦେଖ। ଏପଟେ ମୋର ବାସନ କୁସନ ସବୁ ଅଛି, ବାସନ ସବୁ ସଫା କରିବାର ଅଛି। ଏତେ ସାରା ବାସନ ସବୁ ଆଇଛି, ସବୁ ଧୁଆ ଧୋଇ କରିବି। ଆଉ ଏପଟେ ଭାତ ପାଇଁ ପାଣି ବସେଇ ଦେଇଛି, ଭାତ ରୋଷେଇ କରିବି। ଏପଟେ ବାସନ ସବୁ ସଫା କରିବି, ଘର ପୋଛାପୋଛି କରିବି। ଏପଟେ ଜିତ୍ ଦେଖ, ଏତେ ଦୁଷ୍ଟ ହେଇଯାଉଛି, ବେଶୀ ଦୁଷ୍ଟ ହଉଛୁ ନି କି ଜିତ୍? କୁଆଡ଼େ ଯାଇଥିଲୁ? କୁଆଡ଼େ?
ଦେଖ, ଶାଢ଼ୀ ପିନ୍ଧୁଛି।
ପ୍ରିୟାଂଶୀ ଶାଢ଼ୀ ପିନ୍ଧିଛି ଏପଟେ।
ମୁଁ ବି ଶାଢ଼ୀ ପିନ୍ଧିଛି, ଦେଖ।
ଏ ଦେଖ, ଆଇଲା ବେଳେ ଖଟ କେମିତି ଥିଲା, ଏବେ କେମିତି। କୋଉଠୁ ଗାଡ଼ି ଆଣିକି ଖଟ ଉପରେ ରଖିଲା। ସେପଟେ ବ୍ୟାଗ୍ ରଖିଲା, ଏପଟେ ଟେଡି ଉପରେ ଥିଲା, ଟେଡିକୁ ଆଣିକି ଖଟରେ ଶୋଇଛି। ଯାହା ହାଲତ। କ'ଣ ହେଲା ରେ ପ୍ରିୟାଂଶୀ? କ'ଣ ପାଇଁ କାନ୍ଦୁଛୁ? କ'ଣ ହେଲା ରେ? ହଁ, କ'ଣ ହେଲା କାନ୍ଦୁଛୁ? ମୋତି ଗାଁ କଥା ମନେ ପକେଇ ପକେଇ କାନ୍ଦୁଛି ପ୍ରିୟାଂଶୀ। କାନ୍ଦନି, ଆଉ ତ ଯିବା ମୋତି ଗାଁ। ଆଉ ଛୁଟି ହେଲେ ଆଉ ଯିବା। ଏବେ ସ୍କୁଲ ଖୋଲିଲା, ସ୍କୁଲ ଯିବୁ ହେଲା। ଶୁଣୁଛୁ? ଆଉ ଥରେ ଛୁଟି ହେବ, ଛୁଟି ଦଶହରା ଛୁଟି ହେଲେ ଦୁର୍ଗା ପୂଜା ବେଳେ ଆଉ ଯିବା ମୋତି ଗାଁ। ହଁ, ଏବେ ସମସ୍ତେ ସ୍କୁଲ ଗଲେ ନା, ଲଭଲି ବି ସ୍କୁଲ ଯିବ, ତୁ ବି ସ୍କୁଲ ଯିବୁ। ଛୁଟିରେ ଆଉ ଥରେ ଯିବା ହେଲା। କାନ୍ଦନା, କାନ୍ଦନା, କାନ୍ଦନା ମା, କାନ୍ଦନା ରେ। ଛୁଟିରେ ଆଉ ଯିବା ପରା। ଏଥର ବହୁତ ଦିନ ରହିଗଲୁ, ମାସେ ଦେଢ଼ ମାସ ଖଣ୍ଡେ ରହିଗଲୁ, 2 ମାସ ହେଇଯିବ 1 ତାରିଖ ହେଲେ। 2 ମାସ ଖଣ୍ଡେ ରହିଲୁ ତ ପ୍ରିୟାଂଶୀ ପୁରା ଆଇଲାରୁ କାନ୍ଦୁଛି। ତାକୁ ଏବେ ଶୋଇବା ପାଇଁ କହିଲି, ମୋବାଇଲ ଦେଖିବା ପର୍ଯ୍ୟନ୍ତ ମନେ ପକେଇଲାନି। ମୋବାଇଲ ବନ୍ଦ କରିକି ଯେତେବେଳେ ଶୋଉଛି ତାକୁ ମନେ ପଡ଼ିଗଲା ଆଉ ତା ସାଙ୍ଗସାଥି କଥା ସବୁ। ଗାଁରେ ତାର ବହୁତ ସାଙ୍ଗ ଅଛନ୍ତି ନାଇଁ କି ପ୍ରିୟାଂଶୀ? ତୋ ସାଙ୍ଗମାନେ ବି ତୋତେ ମିସ୍ କରିଥିବେ ରେ। କାନ୍ଦେନା ହେଲା, ଆଉ ଥରେ ଯିବ। ହଁ, ଉଠ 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 ଉଠ, କାନ୍ଦେନା। ଏପଟେ ଦେଖିଲୁ, ଦେଖେ ତ, ଏପଟେ ଦେଖେ ତ, ଏପଟେ ଦେଖେ, ଦେଖିଲୁ, ଦେଖିଲୁ, କାହିଁକି କାନ୍ଦୁଛୁ? ସାଙ୍ଗମାନଙ୍କ କଥା ମନେ ପଡ଼ୁଛି? ହଁ, ନାଇଁ କି ପ୍ରିୟାଂଶୀ? ପ୍ରିୟାଂଶୀ, ଆମେ କ'ଣ ପାଇଁ ହଟାତ୍ ଏସବୁ ଜିନିଷପତ୍ର ଏମିତି ବିଛାବିଛି ହେଇଛି? ହଁ, କ'ଣ ପାଇଁ ସବୁ ଏମିତି ଜିନିଷପତ୍ର ସବୁ ଫିଙ୍ଗା ଫିଙ୍ଗି କରୁଛୁ? କ'ଣ ପାଇଁ ସବୁ ଜିନିଷ ଅଧା ରଖୁଛୁ? ସାଙ୍ଗମାନେ କଣ୍ଟିନ୍ୟୁ ରହନ୍ତୁ ଭିଡ଼ିଓରେ, ଦେଖିବେ। ଦେଖନ୍ତୁ, ଆମେ ସବୁ ଏଇଟା ରଖାରଖି କଲାବେଳେ ଜିତ୍ର କାମ ଦେଖନ୍ତୁ। ହଁ, ଜିତ୍ର କାମ କ'ଣ ଦେଖନ୍ତୁ, ତାଜା ଉପରେ ଚଢ଼ିକି କେମିତି ବସିଛି। ମଛଲି ପକଡ଼ୁଛୁ? ଦେଖନ୍ତୁ ସାଙ୍ଗମାନେ, ସେ ମଛଲି ପକଡ଼ୁଛି ପରେ। କେତେ ମଛଲି ଆଣିଲୁ? ତାଜା ଉପରେ ବସିକି, ବଡ଼ ପୋଖରୀ ତ ତଳେ ଅଛି, ସେଥିପାଇଁ ସେ ମଛଲି ପକଡ଼ୁଛି। ଏଇଟା ସବୁ ଜିନିଷପତ୍ର ଦେଖନ୍ତୁ, ସବୁ ବିଛା ବିଛି ହେଇଛି, ଅଧା ସାମାନ ରଖା ହେଉଛି। ଡ୍ରମ୍ରେ କ'ଣ ପାଇଁ ଆମେ କପଡ଼ା ରଖୁଛୁ ଦେଖନ୍ତୁ, କ'ଣ ପାଇଁ ନା ଆମ ପାଖରେ ଟିକେ ବସ୍ତା କମ୍। ରଖେ। ପ୍ରିୟାଂଶୀ ମୋତେ ହେଲ୍ପ କରୁଛି ଜିନିଷପତ୍ର ରଖିବାରେ। ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ, ଆପଣମାନେ ଜାଣିପାରିବେ ଆମେ କ'ଣ ସବୁ କରୁଛୁ। ତାଜା ସବୁ ଧୀରେ ଧୀରେ ବଡ଼ ହେଇଗଲୁଣି। ହଁ, ତାଜା ସବୁ ଖାଲି ଧୀରେ ଧୀରେ ହେଇ ଆସିବ। ଚାଲନ୍ତୁ ଦେଖିବା, ସବୁ ସାଇଜ୍ କରିବା ଚାଲନ୍ତୁ। ଆମେ ସବୁ ସାଇଜ୍ କଲା ଭିତରେ ଜିତ୍ ପଶିଛି ସବୁ ଡିଷ୍ଟର୍ବ କରିବା ପାଇଁ। ଆମେ ଯେତେ ସାଇଜ୍ କରୁଛୁ, ସେ ସେତେ ଫିଙ୍ଗୁଛି, ଡିଷ୍ଟର୍ବ କରୁଛି। ଦେଖନ୍ତୁ, ଡିଷ୍ଟର୍ବ ବୟ ଟୋପିଟେ ପିନ୍ଧି ଦେଇଛି।
ଲାଣ୍ଡୁ ଦେଖ।
ଏ ନାଇଁ ନାଇଁ, କରେନି ରେ, କରେନି। ଦେଖ ଦେଖ, ତାକୁ କଣ ଦେଲା।
ଆଉ କଣ?
ରଖିବା, ଚାଲ ଚାଲ ଚାଲ। ଚାଲନ୍ତୁ ସାଙ୍ଗମାନେ, ମୁଁ ତ ଟିକେ କାମରେ ବିଜି ଅଛି। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ଆଗରେ ଆଗରେ କ'ଣ ହେବ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ 2 ମାସ ଗାଁକୁ ଯାଇଥିଲି 2 ମାସ ପାଇଁ। ତ ଏଇ ବିସ୍କୁଟ ପକେଟରେ ବିସ୍କୁଟ ଥିଲା, ଆମେ ଖୋଲି ନଥିଲୁ ହେଲା, ମାନେ ଏମିତି ଖୋଲା ଥିଲା, ଏ ଭିତରେ ପୁରା ଏମିତି ଥିଲା ପକେଟ ସାଙ୍ଗରେ। ଏଇଟା ବିଲକୁଲ ଖୋଲା ନଥିଲା। ପିମ୍ପୁଡ଼ି ଏ ଭିତରେ ପଶିଛି, ସେଠି କଣା ଆଡ଼େ ଏପଟେ ପଶିକି ପୁରା ଖାଲି କରିଦେଇଛି ବିସ୍କୁଟ, ପୁରା ଖାଲି। 2 ପକେଟ ଥିଲା, ପିମ୍ପୁଡ଼ି ଖାଇ ଦେଇଛି ପୁରା। ଏପଟେ ସାଇଡ଼୍ ସାଇଡ଼୍ରେ କଣା କରିଦେଇଛି ଏଠି ଏ ପାଖରେ। ମୁଁ ଆକ୍ଚୁଆଲି 8 ଦିନ ପାଇଁ ଯାଇଥିଲି, ତ ରହିଗଲି 2 ମାସ। ତ ଏଇ ବିସ୍କୁଟ ପୁରା ପିମ୍ପୁଡ଼ି ଖାଇ ଦେଇଛି। ଆଉ ଦେଖନ୍ତୁ, ଏଇଟା ତ ଦେଖ, ଜିତ୍ର କାମ ଦେଖ। ଆମ ଘର ପୁରା କବାଡ଼ିଖାନା ହେଇଯାଇଛି। ସବୁ ସାଇଜ୍ କରୁଛି। ସେଠି ବସିଥିଲା ଆଉ ଏବେ ଦେଖନ୍ତୁ, ଭେସଲିନକୁ ପୁରା କାଢ଼ିକି କାନ୍ଥରେ କେମିତି ଲଗଉଛି।
ଝାଡୁ।
ସେଠି ତଳେ ଥିବ, ଦେଖ। ମତେ ଦେ ଝାଡ଼ୁ, ଉପରେ ଝାଡ଼ୁ କରିଦେବି। ଦେଖ, ପୁରା କାଢ଼ିକି ଦେଖ। ସେ ସବୁ ଯୋଉ କାମ ବି କରିଛି। ଏବେ ଟିକେ ଆଗରୁ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି, ବେସନକୁ ପୁରା କାଢ଼ିକି ଫିଙ୍ଗିଥିଲା। ଏବେ ଦେଖନ୍ତୁ, ଏବେ ଭେସଲିନ କାଢ଼ିକି ଫିଙ୍ଗୁଛି ଆଉ କାନ୍ଥରେ କେମିତି ଲଗଉଛି ଦେଖ। ଟୋପି, ଏ ଟୋପି, ମାଡ଼ ଖାଇବୁ?
ନାହିଁ।
ଦେଖ ଦେଖ କେମିତି ଛି ବାବୁ।
ମତେ ଟିକେ ଦେ।
ସେ ବଡ଼ ବି ମାଗୁଛି, ମତେ ଦେ, ମୁଁ ବି ଖେଳିବି। କଣ କହିବ ଏଇ ଛୁଆମାନଙ୍କୁ ଆଉ।
ମତେ ଟିକେ ଦେ।
ଦେଖ ଦେଖ ଦେଖ, ସେ ବଡ଼ ବି ଆଉଛି ଆଉ ନେବା ପାଇଁ। ମାଡ଼ ଖାଇବୁ? ହସ ମାଡୁଛି।
ଝାଡୁ ତ ନାହିଁ, କଣ କରିବି?
ଝାଡୁ କଣ ତାର ଗୋଡ଼ ଅଛି ନା ଚାଲି ଚାଲି ପଳେଇବ? ଏଠି ତ ଅଛି, ମୁଁ ଏବେ ଝାଡୁ କରିଥିଲି ତଳ ଥାକ। ଏଠି ଏଠି ଏଇ ପାଖରେ ଏକା ଅଛି ରେ। ତତେ ମାଡ଼ ହବ, ହବ ମାଡ଼। ନି ହବାତ ନୁହେଁ, ହବତ ମାଡ଼ ହବତ ମାନେ ହବତ ହବତ। କଣ ପାଇଁ ଦୁଷ୍ଟ ହଉଛୁ?
ମୁଁ ଡେଟଲରେ ହାତ ଧୋଇବି ପଡୁଛି।
ଡେଟଲରେ ହାତ ଧୋଇବି ବଲୁଛୁ, ବଲୁଛୁ ମାନେ ବଲୁଛୁ, ଯା ଧୋଇବୁ।
ମୁଁ ତ ଧୋଉଛି ଏବେ।
ରୁମକୁ ପୁରା ସଫା କଲି। ଏପଟେ ଏତିକି ଜିନିଷପତ୍ର ସବୁ ପ୍ୟାକିଂ ହେଇଗଲା। ଏଇ ରୁମ୍ର ଏଇ ଥାକ ଗୁଡ଼ାକର ଜିନିଷ ଆଉ ଚାଉଳ ଅଛି ଆଉ କପଡ଼ା ସବୁ, ଅଧା କପଡ଼ା ରଖା ହେଇଛି, ଅଧା ରଖା ହେଇନି। ଆଉ ଜିତ୍ର ହାଲତ ଦେଖନ୍ତୁ। ଏପଟେ ଆହୁରି ଜିତ୍ର ଖେଳନା ଏପଟେ ପଡ଼ିଛି। ଆଉ ଏଇଟା ଏଇ ସାଇଡ଼୍ ରୁମ୍ ସଫା କରିବାର ଅଛି। ଏପଟେ ମସିନ୍ ଅଛି ଆଉ ପୂଜା ସାମାନ ସବୁ ଅଛି। ଏପଟେ ସାଇଜ୍ କରିକି ଏ ରୁମ୍ ସାଇଜ୍ କରିବି। କାଲି କିଚେନ୍ ସାଇଜ୍ କରିବି କାଲିକି। ଆଜି 2ଟା ରୁମ୍ ସଫା ହେବ, କାଲିକି କିଚେନ୍ ସଫା ହେବ। ଆଉ ବେଡ଼ରୁମ୍ରେ ତ ଖାଲି ଖଟ, ଏ କପଡ଼ା ସବୁ ଅଛି। ଆଉ କିଚେନ୍ କାଲିକି ସାଇଜ୍ କରିବି। ଆଜି ଏବେ ଏଇଟା ସାଇଜ୍ କରିବି। ପ୍ରିୟାଂଶୀ ଲାଇଟ୍ ମାରିବ, ମୁଁ ଏପଟେ ସଫା କରିବି। ସେ ରୁମ୍ର ଲାଇଟ୍ ଜଳୁନି। ତ ଆମେ ଆକ୍ଚୁଆଲି ଯାଉଛୁ, ପ୍ରିୟାଂଶୀର ବାପାର ହେଇଗଲା ଟ୍ରାନ୍ସଫର୍, ତ ଆମେ ଏବେ ଧୋଡ଼ରା ଛାଡ଼ିକି ଯିବୁ। ତ ସେଥିପାଇଁ ଆମେ ସବୁ ଜିନିଷପତ୍ର ରେଡ଼ି କରୁଛୁ। ସେଥିପାଇଁ ଏକା ସବୁ ଏତେ ପରିଶାନ ହେବାକୁ ପଡ଼ୁଛି। କେତେ ୟାଦ କରିବୁ ଧନ? ଆମ ଜିତ୍ ପୁରା ଛୋଟ ଥିଲା, 6 ମାସ ଖଣ୍ଡେ ଥିଲା, ଜିତ୍କୁ ହେଇଥିଲା 6 ମାସ। ଆଉ ଜିତ୍ ଆକ୍ଚୁଆଲି ବହୁତ ଛୋଟ ଥିଲା, 6 ମାସର ଥିଲା ଆଉ ଆମେ ଧୋଡ଼ରା ଆଇଥିଲୁ ମୋତି ଗାଁରୁ। ତ ଏବେ ତାକୁ ପାଖାପାଖି 2 ବର୍ଷ 7 ମାସ ନା 8 ମାସ ହେଇଗଲାଣି। ନାଇଁ ନାଇଁ, ହଁ, 7-8 ମାସ ହେଇଗଲାଣି। ତ ବହୁତ ଜିତ୍ର ପିଲାଦିନ ପୁରା ଏଠି କଟିଛି ତାର। ସେ ବସୁଥିଲା, ଜଷ୍ଟ ବସୁଥିଲା ଆଉ ଆମେ ଆସିଥିଲୁ ଧୋଡ଼ରା। ଏବେ ଆମେ ଧୋଡ଼ରା ଛାଡ଼ିକି ଯିବୁ, ତ ମନ ଦୁଃଖ ତ ଲାଗୁଛି, କିନ୍ତୁ କ'ଣ କରିବା, ଯିବାକୁ ତ ପଡ଼ିବ। ତ ସେଥିପାଇଁ ଆମେ ସବୁ ଜିନିଷପତ୍ର ଏବେ ରେଡ଼ି ଚାଲିଛି। ମୁଁ ଆଜି ଗାଁରୁ ଆଇଲି, ଆଇକି ସାଙ୍ଗେ ସାଙ୍ଗେ ସବୁ ଖରା ଛୁଟି ଯାକ ତ ଆମର ଗାଁରେ ଏକା ରହିଗଲୁ। ତ ଏବେ ସବୁ ଜିନିଷପତ୍ର ନେଇକି ଆଉ ଯିବାକୁ ପଡ଼ିବ। ଆଉ ଚାଲନ୍ତୁ ସାଙ୍ଗ, ସବୁ ପ୍ୟାକିଂ କରିବି। କାମ ତ ବହୁତ ଅଛି, କାମ ଭିତରେ କାମ କରି କରି ରୋଷେଇ ବି କରିବାର ଅଛି। ତ ଚାଲନ୍ତୁ। କ'ଣ କହୁଛୁ? ଓ ମାଇ ଗଡ୍, ମଲି ମଲି। ହଉ ଚାଲନ୍ତୁ ସାଙ୍ଗମାନେ, ସବୁ ଜିନିଷପତ୍ର ପ୍ୟାକିଂ କରିବା। ଆଉ ଆମେ କେଉଁ ଘରକୁ ଯାଉଛୁ ଚାଲନ୍ତୁ ଦେଖିବା। ଆଗରେ ଆଗରେ ଭିଡ଼ିଓ ନେକ୍ସଟ ବ୍ଲଗ୍ରେ ପଡ଼ିବ ଆମେ କେଉଁ ଜାଗାକୁ ଯାଉଛୁ। ଏଇଟା ମୋ ଗନ୍। ହଉ ଚାଲ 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 ଚାଲ, ଜଲ୍ଦି ଲାଇଟ୍ ଦେଖା ପ୍ରିୟାଂଶୀ, ସେ ରୁମ୍ ଟିକେ ସଫା କରିଦେବା, ତାପରେ ରୋଷେଇ ବି କରିବାର ଅଛି।
ବାପା ଯାହା।
କେମିତି କି? ପଡ଼ିছে କି?
ଆମ୍ କେନ ପଡ଼ିଛି ଜିତ୍? ଏମିତି ମାନେ କ'ଣ ସେଇଟା? କ'ଣ ସେଇଟା?